ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଲାଣି 11:30। ଆଉ ଆମେ ମା ଝିଅ ଗାଧୋଇ ପାଧେଇ ରେଡ଼ି ହେଇଗଲୁଣୁ। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ବ୍ରେକଫାଷ୍ଟ ସରିଗଲାଣି। ଆଜି ଆମେ ବ୍ରେକଫାଷ୍ଟରେ ଖାଇଥିଲୁ ରୁଟି ଆଉ ଫୁଲକୋବି ଆଳୁ ଭଜା। ଆଉ ବର୍ତ୍ତମାନ ଏବେ ଆମେ ଯାଉଛୁ ରାନ୍ଧିବାକୁ। ମୁଁ, ମୋ ମମି ମିଶିକି ଆଜି ରାନ୍ଧିବୁ। ଆଜି କ'ଣ କ'ଣ ରନ୍ଧା ହେବ, ଆପଣମାନଙ୍କୁ ଦେଖେଇବି ମୁଁ ନିଶ୍ଚୟ। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଏବେ ଆମେ ଦେଖେଇବା କ'ଣ କ'ଣ ଆଜି ରନ୍ଧା ହେବ ବୁଧବାରରେ। ଆକ୍ଚୁଆଲି ଡାଇରେକ୍ଟ ଫୁଟେଇକି ବସେଇ ଦେଉଛି ମୁଁ ଡାଲି। ଟିକେ ତେଲ ପକେଇଦେବା, ବେଶୀ ତେଲ ନାହିଁ।
ଦେଖନ୍ତୁ, ଡାଲି ଫୁଟେଇକି ଆସିଲା ପରେ ଆମେ ମା ଝିଅ ଟିକେ ବସିକି ଗେଲ ହେଲୁ। ତାପରେ ଟିକେ ଆମେ ଘରେ ବୁଲାବୁଲି କଲୁ ଦୁଇ ଜଣ ମିଶିକି, ମା ଆଉ ଝିଅ। ତାପରେ ଆମେ ଲଞ୍ଚ କରିବାକୁ ଗଲୁ ସାଙ୍ଗମାନେ। ଭାତ, ଡାଲି ଆଉ ପତ୍ରକୋବି ଆଳୁ ଭଜା ଆଉ ଧନିଆ ପତ୍ର ଚଟଣି ଆଜି ହେଇଥିଲା। ସାଙ୍ଗମାନେ, ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି।
ଡାଲି ବଳିଆ ବଳିଆ ହେଇଛି।
ତାପରେ ଆମେ ଖରାବେଳେ ଶୋଇକି ଉଠିଲୁ ଟିକେ।
ଦେଖନ୍ତୁ, ପିଲାଟା ଉଠି ପଡ଼ିଲା ଶୋଇକି।
ସାଙ୍ଗମାନେ, ଦେଖନ୍ତୁ, ତାର ଚାଲିଛି ଉଠିକି।
ତାପରେ କେମିତି ଖେଳ ଚାଲିଛି ତାର ଦେଖନ୍ତୁ।
ତାର ଗାଡ଼ିରେ ବସିକି ବୁଲା ଚାଲିଛି। ପୁରା ଏଥର ସେ ଚାଲିକି ପଳେଇଲାଣି ସେ ଗାଡ଼ିରେ। ସେ ଗାଡ଼ି ଭିତରେ ବସିଲେ ସାଙ୍ଗମାନେ ବହୁତ ମସ୍ତି କରୁଛି। ଦେଖନ୍ତୁ, ସେ କବାଟ ପାଖକୁ ପୁରା ପଳେଇଲାଣି। ତାପରେ ସାଙ୍ଗମାନେ, ଆମେ କିଛି ଜିନିଷ କିଣିଲୁ।
ଆଜି ଆମର ଏତିକି ଜିନିଷ ଆମେ କିଣିଲୁ। ଆକ୍ଚୁଆଲି ଏମିତି କେବେ କ'ଣ ଭୋକ ହେଲେ ସନ୍ଧ୍ୟାବେଳେ ଟିକେ ଖାଇବା କଥା। ଏଇଟା ହେଉଛି ଦେଖନ୍ତୁ ଆମର କେକ୍। ଆପଣ କିଣିବାକୁ ଚାହିଁଲେ ଏମିତି କିଣିପାରିବେ, ମା ମଙ୍ଗଳା ବେକରୀ। ସେ ଆମର ଆସନ୍ତି ଏଇଠି ବାହାରେ ଏମିତି ଜଣେ ଅଙ୍କଲ ବିକିବା ପାଇଁ। ଦେଖନ୍ତୁ, ଏଇଟା ଏମିତିଆ କେକ୍ଟା। ଏଇଟା ହେଉଛି ତାର ଏମିତି ପିସ୍। ଏଇଟାରେ ଛଅଟା ପିସ୍ ଅଛନ୍ତି। ଦେଖନ୍ତୁ, ସିକ୍ସ ପିସେସ୍ ଥାଏ ଗୋଟେକରେ। ଆର ପିଙ୍କ ଫ୍ଲେଭର କଲର୍ଟା। ଏଇଟା ଦେଖନ୍ତୁ, ଏମିତି ରୋଲ୍ ରୋଲ୍ ହେଇକି ଥାଏ। ଏଇଟା ବହୁତ ଟେଷ୍ଟ ଲାଗେ। ମୁଁ ବହୁତ ଥର ଖାଇଛି ସାଙ୍ଗମାନେ। ଏମିତି ଛୋଟ ଛୋଟ ଖାଇବାକୁ ବହୁତ ଭଲ ଲାଗେ ସାଙ୍ଗମାନେ। କେମିତି ସନ୍ଧ୍ୟାବେଳେ ଭୋକ ଲାଗିଲେ ଏନି ଟାଇମ୍ ଖାଇଲେ ବି ହେବ। ଆଉ ଗୋଟେ ଶକ୍ତି ଅଛି ସାଙ୍ଗମାନେ, ଦେଖନ୍ତୁ। ବହୁତ ଭଲ ଲାଗେ ଏଗୁଡ଼ା ମୋତେ ଖାଇବା ପାଇଁ। ଏଇଟା ହେଉଛି ଏମିତି ନର୍ମାଲ ବ୍ରେଡ଼, ମାନେ ଆପଣ କ୍ଷୀରରେ କି ଚାରେ ବୁଡ଼େଇ ଖାଇପାରିବେ, ନହେଲେ ଖାଲିରେ ଖାଇଲେ ବି ବହୁତ ଟେଷ୍ଟ ଲାଗେ। ମୁଁ ତ ଖାଲିରେ ହିଁ ଖାଏ ସାଙ୍ଗମାନେ।
50 ଗ୍ରାମକୁ ଏଇଟା 20।
ଏଇଟା 20, ଏଇଟା
50 ଗ୍ରାମ, ଏଇଟା 30।
ଏଇଟା ଅଧିକ।
ଅଧିକ ସାର୍ ତ ଆଣନ୍ତୁ ଯେମିତି ବିକୁଛି।
ଏଇ ସେ ବଡ଼ ବଡ଼ ଯାହା କମ ପଇସା, ଛୋଟ ଛୋଟ ଯାହା ଅଧିକ ପଇସା। ଲେଖିବ ନାନୀ ଠକୁଥିଲା ଏମିତି।
ନାଇଁ ଲୋ, ତାର ଯେମିତି ଅଣା ହଉଛି ସେମିତି ବିକା ହଉଛି। ଏଇଟା ଟିକେ ଅଧିକ ଉଠିବ, ଏଇଟା ଟିକେ କମ ଉଠିବ।
ନାନୀ କେତେ ଠକୁଥିଲା ଆଜି।
ଶୁଖୁଆ।
ଆଖି ଅପରେସନକୁ ଖାଉଛି ଏଟା।
ଏ ପିତେ ଶୁଖୁଆ ପରା। ପିତେ ଶୁଖୁଆ କାମ ଦିଦି।
40 ଗ୍ରାମ ଦେଇଗଲି।
କେତେ ଟଙ୍କା ନବ?
100 ଗ୍ରାମ।
40 ଟଙ୍କା।
100 ଗ୍ରାମ 40।
100 ଗ୍ରାମ 40 ଟଙ୍କା। ମାନେ କାହିଁ ଲୋ ତମ ଗାଁକୁ ଆଇ ଠକୁଛି।
ଆଉ ଟିକେ ଦଉନ ବା, ଦିଅ ପିଲା।
ପକେଇ ଦଉନ ତୁ ନାନୀକି ଦେଉନ ନା।
ତମର ଦରିଆ
ଅଛି ଅଛି, ଆମ ଜୋରଟା ଯା ସେଠି ଯାଇଥିଲ କି ଆଜି କମ୍ପାନୀ କି ନା ଯାଇନ?
ଦେଖନ୍ତୁ ସାଙ୍ଗମାନେ, ସିଏ କେମିତି କାର୍ଟୁନ୍ ଦେଖୁଛି ବସିକି ତାର ମାମୁଁ ସାଙ୍ଗରେ। ତାକୁ ଆମେ କେବେ ଦେଖାଉନୁ, ଫାଷ୍ଟ ଏମିତି ଆଜି ଟିକେ ଏମିତି ଦେଖେଇଦେଲୁ, ବେଶୀ ଦୁଷ୍ଟ ହେଉଥିଲା ବୋଲି। ଦେଖନ୍ତୁ ସେ କେମିତି ଏନ୍ଜୟ କରି ଦେଖୁଛି ପୁରା ଗौर ସେ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି 8:30। ଆଉ ଏବେ ମୋ ଝିଅ ଶୋଇପଡ଼ିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେ ପୁରା ଫୁଲ୍ ନିଦରେ ଶୋଇପଡ଼ିଛି ଏବେ। ସାଙ୍ଗମାନେ ଦେଖନ୍ତୁ, ଭାତ ଆଉ ପାଣି ଗରମ ବସିଛି। ତାପରେ ସେ ଦେଖନ୍ତୁ ପୁରା ନିଦରେ କେମିତି ଶୋଇଛି। ପିଲାଟା ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ଆଉ ଉଠିକି କାନ୍ଦୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଡିନର୍ ସରିଗଲା ଆଉ ମା ଝିଅ ଏବେ ବସିଛୁ। ମୋ ଝିଅର ସବୁ ପାଉଡ଼ର ମାଉଡ଼ର ଲଗା ସରିଲା ଆଉ ଏବେ ଆମେ ଶୋଇବାକୁ ଯାଉଛୁ। ଏବେ ଦେଖନ୍ତୁ ଏ ପିଲାଟା କେତେବେଳେ ଶୋଉଛି। ଦେଖନ୍ତୁ, ହାତରେ ଧରିକି ବସିଛି ଚପାସଡ଼ା। ଆଜି ଆମେ ଡିନରରେ ଖାଇଲୁ ଭାତ, ଡାଲି ଆଉ ଗ୍ରୀନ୍ ମଟର ଆଳୁ ତରକାରୀ। ଆଉ ଦେଖନ୍ତୁ, ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କହିଦିଅ, କହିଦିଅ। ଆଜିକା ବ୍ଲଗ୍ ଏଇଠି ଶେଷ ହେଉଛି ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ।